ବହୁତ ଦିନ ପରେ ଆଜି ମାନେ ଘରେ ତାଳ ବରା ହେବ। ମାନେ ବହୁତ ଦିନ ହେଲା ହେଇନି, ଆଉ ଭିତରେ ବି ଦିଆହେଇନଥିଲା ତାଳ, ଆଉ ଏଠି ତାଳ ମିଳୁନି ବି। ଆଉ ଏଇଟା ହେଉଛି ମୋ ପାଖକୁ କହିଥିଲି, ସେ ପଠେଇ ଦେଇଥିଲା, ତାକୁ କହିକି ମୁଁ ମାନେ ଆଣିଛି, କାହିଁକିନା ମିଳୁନି ଏଠି ତ। ହାଏ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମାଆଙ୍କ ଦୟାରୁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ସମସ୍ତେ। ଆମ ହାତରେ ପାରୁ ତାଳ ଛଡ଼ା ହେଉଥିଲା, ପାରୁ ଲାଗିଯାଇଛି। ତ ସମସ୍ତେ ଭଲରେ ଥିବେ ନିଶ୍ଚୟ। ଆଉ ମୁଁ ରୁନୁ, ମୋ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ମାନେ 12ଟା ଟାଇମ୍ ହେଇଛି, କେମିତି ବର୍ଷା ପୁରା ଆସିଲାନି। ବର୍ଷା ହେଉଛି ଟିକେ ଟିକେ, ଆଉ ବାହାରେ ବସିଛୁ, ପବନ ବି ହେଉଛି, ବାହାରେ ବି ବସିଛୁ। ଆଉ ଆମର ତାଳ ମଣ୍ଡି ସିଝା ହେଇଛି ଚୁଲିରେ, ମାସି ଦେଇଛନ୍ତି। ଆଉ ମାନେ ସନ୍ଧ୍ୟା ଟାଇମ୍ରେ ବରା ହେବ, ତାକୁ ଖିଆ ହେବ। ଆଉ ଭଲ ଲାଗୁଛି ବର୍ଷା, ମାନେ ଆଜି ଟିକେ ବର୍ଷା ହେଲା, ମାନେ ଭଲ ଲାଗୁଛି ଟିକେ। ତ ଚାଲନ୍ତୁ, ବେଶୀ ଆଉ କଥା କହିବାନି। ଆଉ ମୋ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ। ତ ଚାଲନ୍ତୁ, କ'ଣ କରିବା। ଆଉ ବାହାରେ ବର୍ଷା ହେଉଛି, ତ ସବୁ ତାଳ ମଣ୍ଡି ମାନେ ଛଡ଼େଇକି ରୋଷେଇ ତ ସରିଥିଲା। ଆଜି ବିଶେଷ କିଛି ରୋଷେଇ ବି କରିନି, କମ୍ କରିଥିଲି, ମାନେ କମ୍ ଆଇଟମ୍ କରିଥିଲି। ଆଉ ବର୍ଷା ସେ ହେଉଛି, ଆପଣମାନେ ଜାଣିଥିବେ, ମାନେ ବର୍ଷା ହେଲା ଟାଇମ୍ରେ, ବର୍ଷା ତ ଟିକେ ଟିକେ ଯେଉଁ ବର୍ଷା ପକାଉଥିବ, ମାଟିର ବାସ୍ନାଟା ଗୋଟେ ଅଲଗା ଲାଗେ ନା। ମୋତେ ମାନେ ସେଇ ବାସ୍ନାଟା ମୋତେ ବହୁତ ଭଲ ଲାଗେ। ତ ବାସ୍ନା ସେମିତିଆ ହେଉଥିଲା, ମୋତେ ବହୁତ ଭଲ ଲାଗିଥିଲା। ଆଉ ଏଠି ମୁଁ ବାହାରେ ମାନେ ଫୋନ୍ରେ ବସିକି କଥା ହେଉଥିଲି, ଆଉ ମାନେ ଭଲ ଭଲ ପବନ ବି ହେଉଥିଲା। ଆଉ ଏଠି ସମସ୍ତେ ବି ବସିଥିଲେ, ମାନେ ବାହାରେ ଛିଡ଼ା ହେଇଥିଲୁ, କଥା ହେଉଥିଲୁ ଏଠି। ଆଉ ଆମ ମିଟୁ ସେ ମଝିରେ ମଝିରେ ଡାକୁଥିଲା। ଆଉ ଏପଟ ମୁଁ ରାସ୍ତା ପଟିକି ଆସିଛି। ଦେଖନ୍ତୁ, ବର୍ଷା ହେଉଛି, ମାନେ ବହୁତ ଭଲ ଲାଗୁଛି, ପବନ ବି ହେଉଛି, ଥଣ୍ଡା ପବନ ବି ହେଉଛି। ଏପଟେ ମାନେ ଦେଖୁଥିଲି ମୁଁ, ମାନେ ବର୍ଷା ବହୁତ ଜୋରସେ, ମାନେ ବର୍ଷାଟା ଦେଖାହେଉନି କିନ୍ତୁ ପକଉଛି ବର୍ଷା। ଆଉ ଏଠି ସ୍କୁଲ ପିଲାମାନେ ବି ସମସ୍ତେ ଯାଉଥିଲେ ସ୍କୁଲରୁ। ମୁଁ ସେମାନଙ୍କୁ କହୁଥିଲି କି ଶୀଘ୍ର ଶୀଘ୍ର ପଳାଅ, କ'ଣ ଭିଜୁଛ? ଆଉ ଆମେମାନେ ବି ଏମିତି ବି ସ୍କୁଲରୁ ଆସିଲା ବେଳେ ଭିଜୁଥିଲୁ। ମିଟୁ, ମିଟୁ, କେମିତି ଗାଧଉଛୁ? ଆଁ ଏ ମିଟୁ, କ'ଣ ଗାଧଉଛୁ? ହୁଁ ମିଟୁ, ମିଟୁ ଦେଖନ୍ତୁ କେମିତି ଗାଧଉଛି ପାଣିରେ, ତା ଗାଧୁଆ ଦେଖନ୍ତୁ ଆଜି। ସେ ଆହୁରି ପାଣି ଖୋଜୁଛି ସେ ଗାଧେଇବ ବୋଲି। ଏଠି ମୋ ପୁଅ ବାହାରେ ବସିଛି, ସେମାନେ ବର୍ଷାର ମଜା ନେଉଛି। ଆଉ ଏଠି ସମସ୍ତେ ମାନେ ଖାଇସାରିଲେନି, ଆମେ ଏଠି ଶାଶୁ ବୋହୂ ମାନେ ଆମର ଖିଆ ଚାଲିଛି। ମୁଁ ତ ଆଜି କିଛି ଆଇଟମ୍ ବେଶୀ କରିନଥିଲି। ଆଉ ଇଏ ପୋଡ଼ାପୋଡ଼ି, ଭେଣ୍ଡି ପୋଡ଼ା, ଆଉ ଏଠିରେ ଆମ୍ବସରା ମାନେ ଚକଟିକି ଆମେ ଖାଉଛୁ, ପିଆଜ ଆଉ ଆଳୁ, ସେଇ ମାନେ ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ମୁଁ ଚକଟି ଦେଇଥିଲି। ଆଉ ସଜନା ଶାଗ ଏମିତି ହେଇଥିଲା। ତ ଆମେ ସବୁ ଖିଆପିଆ ସାରିକି ମାନେ ବାସନ ସବୁ ବେଳା ଟାଇମ୍ର ବାସନ ସବୁ ମାନେ ମଜାମଜି କରିବୁ। ଆଜି ବହୁତ ଗୁଡ଼ିଏ ବାସନ ହେଇଯାଇଛି, କାହିଁକିନା ଆଜି ସବୁ ଏକାବେଳେ ସବୁ ବାସନ ଗୁଡ଼ାକ ବାହାର କରିଦେଇଥିଲି। କାହିଁକିନା ଏମିତି ବାସନ ସଫା ମାନେ ମାଜିଲେ ଆମେ ଏମିତି ଯିଏ ଖାଇଲେ ସାଙ୍ଗେ ସାଙ୍ଗେ ବାସନ ମାଜିଦେଉ, କିନ୍ତୁ ଆଜି ସମସ୍ତେ ଏକାବେଳେ ବସି ପଡ଼ିଲୁ ଆଉ ଖିଆପିଆ ହେଇଗଲା, ତ ବାସନ ଆଉ ସବୁତକ ମାନେ ପଡ଼ିଗଲା, ତ ଏକାଥରେ ମାଜିଦେବୁ କଲୁ ବାହାରେ ବସିକି। ଆଉ ଭିତରେ ଏମିତି ମଜା ହୁଏ ବାସନ, କିନ୍ତୁ ଆଜି ଭଲ ଲାଗୁଥିଲା, ବର୍ଷା ହେଉଥିଲା, ବାହାରେ ପବନ ହେଉଥିଲା, ତ କହିଲି ବସିକି ଏମିତି ବି ମଝିରେ ମଝିରେ ଏମିତି ବସିକି ବି ମା ଏଠି ମାଜି ଦିଅନ୍ତି। ତ ଏଠି ମା ବାସନ ମାଜି ଦେଉଛନ୍ତି ଆଉ ମୁଁ ଧୋଇଦେବି, ମାନେ ମିଶିକି କରିଦେବୁ। ଆଉ ଏଠି ଲୁସି ବି ଆସିଥିଲା, ଲୁସି ଏକା ଆମେ ଏଠି କଥା।
4ଟା ଟାଇମ୍ ହେଇଥିଲା, ସେ ତାଙ୍କର ଚୁଲା ଲଗେଇକି ମାନେ ତାଳ ବରା ଛାଣିବା ଆରମ୍ଭ କରିଦେଲେନି। ଆଉ ଦେଖନ୍ତୁ, ବରା ଛଣା ହେଉଛି। ଆଉ ମୁଁ ମାନେ ଆସିଲା ବେଳକୁ ଚିକୁ ଟ୍ୟୁସନ୍ ଗଲା, ତାପରେ ମୁଁ ଆସିଲା ବେଳକୁ ମା ସେ ବରା ଛାଣୁଛନ୍ତି। ତ ଦେଖନ୍ତୁ, ଆମର କେମିତି ବରା ଛଣା ହେଉଛି ଆଜି। ଆଉ ତାଳ ବରାଟା ତ ଆପଣମାନଙ୍କୁ କାହାକୁ ପସନ୍ଦ, ଆପଣମାନେ କହିବେ ନିଶ୍ଚୟ, କିନ୍ତୁ ଆମମାନଙ୍କୁ ବହୁତ ପସନ୍ଦ, ଭଲ ଲାଗେ ତାଳ ବରା। ମାନେ ତାଳ ବରା ଫାଷ୍ଟ ମାନେ ଏତେ ଦିନ ପରେ ଫାଷ୍ଟ ମାନେ ତାଳ ବରା ମିଳିଲା, ତ ତାଳ ବରା କରାହେଇଛି। ଆଉ ବର୍ଷା ବି ଛାଡ଼ି ଯାଇଛି, କାହିଁକିନା ବର୍ଷା ତ ହେଉଥିଲା ମାନେ 2ଟା ପର୍ଯ୍ୟନ୍ତ, କିନ୍ତୁ ବର୍ଷା ପୁରା ଛାଡ଼ି ଯାଇଛି। ତ ବାହାରେ ମା ସେ ଚୁଲା ଲଗେଇକି ସେ ବାହାରେ ଛାଣୁଛନ୍ତି। ଭଲ ମେଘୁଆ ପାଗ ବି ହେଇଛି, ଆଉ ଏଠି ସେ ମାନେ ଭଲ ଲାଗୁଛି, ପବନ ବି ହେଉଛି, ମେଘୁଆ ପାଗ ବି ହେଇଛି, ବହୁତ ବାହାରେ ଭଲ ଲାଗୁଛି। ଆଉ ଏମିତି ବାହାରେ ମାନେ ଚୁଲାରେ ରୋଷେଇ କଲେ ବି ଆହୁରି ଭଲ ଲାଗେ, ମାନେ ଫ୍ରି ଲାଗିବ, ଥଣ୍ଡା ଲାଗିବ, କରିବା ପାଇଁ ବି ମନଟା ମାନେ ଭଲ ଲାଗିବ। ଏଠି ଦେଖନ୍ତୁ, ଆମର ତ ଏମିତି ଚୁଲାରେ ମାନେ ସବୁଦିନ ବି ରୋଷେଇ ହେଉଛି, କାହିଁକିନା ନିହାତି ଆମର ଭାତଟା ହିଁ ହେଉଛି ଚୁଲାରେ। ତ ଆମର ଚୁଲା ସବୁଦିନ ଲଗା ହୁଏ। ଆଉ ଦେଖନ୍ତୁ, ଏଠି ତାଳ ବରା ମା ସେ ଛାଣିଲେନି, ଆଉ ସେ ଛାଣୁଛନ୍ତି। ମୁଁ ଦେଖୁଥିଲି କି ମା ମାନେ ବରା ଛାଣୁଥିଲେ, ତ ମା ମୋତେ କହିଲେ କି ତୁ ଆସି ଛାଣିବୁ ବୋଲି। ମୁଁ କହିଲି ତମେ ହାତ ହେଇଯାଅ, ତ ତମେ ଛାଣିଦିଅ, ଆଉ ମୁଁ କ'ଣ ଆଉ ଛାଣିବି। ଆଉ ସେ ଛାଣୁଛନ୍ତି। ଆଉ ଏଠି ପାମ୍ପଡ଼, ମାନେ ଯେଉଁ ଗାଣ୍ଠିଆ ପାମ୍ପଡ଼ ଅଛି, କୁରକୁରି, ସେଗୁଡ଼ାକୁ ବି ଛାଣି ଦିଆହେଇଛି। ଆଉ ଚିକୁ ଆସିଲେ ଖାଇବ, କାହିଁକିନା ସେଇ ତାଳ ବରା ସେ ଖାଇବନି, ତ ସେ ଆସିଲେ ଖାଇବ। ମୁଁ ଏମିତି ସେ ମା ସେ ଛଣାଛଣି କରୁଥିଲେ, ଆଉ ମୁଁ ଚା କରିକି ବାବୁ ଆଉ ୟାଙ୍କୁ ମୁଁ ଚା କରିକି ଦେଇ ଦେଉଥିଲି। ମୋ ପାଇଁ ବି ଚା ଟିକେ ମୁଁ କରିଥିଲି। ଆଉ ଏଇ ଯେ ଛଣା ମାନେ ୟାକୁ ବି ଇଏ ହେଉଛି ଅରୁଆ ଭାତରେ ହେଇଛି ନା, ଆଉ ତ ଇଏ ଉଷୁନା ନୁହଁ, ତ କାଳି ଆସିଲେ ବି ଖାଇବେ ଟିକେ। ଟ୍ୱିଙ୍କଲ୍ ପାଇଁ ଟିକେ ବି ତାଳ ବରା ମାନେ ପଠେଇ ଦିଆହେବ, କାହିଁକିନା ସେ ବି ଖାଇନି ନା, ଆଉ ଭିତରେ ଦିଆହେଇନଥିଲା। ତ କିକୁ ପାଇଁ ଟିକେ ହେବ ବୋଲେ ଏଥିରୁ ବି ପଠେଇ ଦିଆହେବ। ଏଇ ମାନେ ଗାଣ୍ଠିଆ ଛଣା ହେଉଛି। ପାମ୍ପଡ଼, କୁରକୁରି ପାମ୍ପଡ଼ ଛଣା ସରିଲା, ଆଉ ତାପରେ ଖିଆ ହେବ। ଆଉ ସବୁ ଛଣାଛୁଣି ସରିଲା।